ନଣନ୍ଦ ଭାଉଜଙ୍କ ସମ୍ପର୍କ ଏମିତି ହେବା ଦରକାର। ମନକୁ ଛୁଇଁଲା ଭଳି ଗୋଟେ ଅତି ସୁନ୍ଦର ପାରିବାରିକ କାହାଣୀ। ଭାଉଜ, ତୁମ ପିଙ୍କ ଶାଢ଼ୀଟା ଦରକାର ଥିଲା। ମୋ ସାଙ୍ଗର ବାହାଘର ଅଛି, ଯିବି ତ, ସେଇଥିପାଇଁ ଭାବୁଥିଲି ତୁମ ପିଙ୍କ ଶାଢ଼ୀଟା ପିନ୍ଧିକି ଯାଇଥାନ୍ତି, ମମତାର ନଣନ୍ଦ ରୂପା ମମତାକୁ କହିଲା। ତାପରେ ମମତା କହିଲା, ଏଥିରେ ପଚାରିବାର କ'ଣ ଅଛି? ଆଲମାରି ଖୋଲା ଅଛି, ଯେଉଁଟା ଦରକାର ସେଇଟା ନେଇଯାଅ। ତାପରେ ରୂପା କହିଲା, ଭାଉଜ, ମୋତେ ଟିକେ ମେକଅପ୍ ବି କରିଦେବ। ମମତା ହସିକି କହିଲା, ହଉ ଠିକ୍ ଅଛି। ଏହା କହି ମମତା ତା ଅତୀତକୁ ଚାଲିଗଲା। ତାକୁ ତା ଅତୀତର କିଛି କଥା ମନେ ପଡ଼ିଗଲା। ମମତାର ଦୁଇ ଜଣ ବଡ଼ ଭାଇ ଥିଲେ। ତାଙ୍କର ବାହାଘର ହେଲା, କିନ୍ତୁ ଭାଉଜମାନେ ମମତାକୁ କେବେ ବି ଭଲ ପାଉନଥିଲେ ଆଉ ତା ମା ସହ କେବେ ବି ଭଲ ବ୍ୟବହାର କରୁନଥିଲେ। ମମତା ଥରେ ତା ଭାଉଜକୁ ଗୋଟେ ବ୍ୟାଗ୍ ମାଗିଥିଲା ଆଉ ଭାଉଜ ବହୁତ ଅପମାନ କରିଥିଲେ। କହିଲେ, ଏତେ ଦାମିକା ବ୍ୟାଗ୍ କେବେ ଦେଖିଛ? ଏଇଟା ମୋ ବାପ ଘରେ ମୋତେ ଦେଇଛନ୍ତି, ମୁଁ ତୁମକୁ ଏ ବ୍ୟାଗ୍ ଦେଇପାରିବିନି। ଏହା ଶୁଣି ମମତା ବହୁତ ମନ କଷ୍ଟ କଲା। ମମତାର ଭାଇ ବି ଭଲ ରୋଜଗାର କରୁଥିଲେ, ତାର ବାପା ବି ଭଲ ଚାକିରି କରିଥିଲେ। ତାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା। ବାସ୍ ଭାଉଜମାନଙ୍କୁ ମମତା ପସନ୍ଦ ନଥିଲା, କାରଣ ମମତାକୁ ତା ଭାଇମାନେ ବହୁତ ଭଲ ପାଉଥିଲେ। ମମତା ବହୁତ ବୁଝିଲା ଝିଅ ଥିଲା। ସେ କେବେ ବି ତାଙ୍କ ଭାଉଜମାନଙ୍କ କଥା ଭାଇମାନଙ୍କୁ କହୁନଥିଲା। ମମତାର ସଂସ୍କାର ବହୁତ ଭଲ। ସେ ସମ୍ପର୍କ ବନେଇବାରେ ବିଶ୍ୱାସ ରଖେ। ମମତାର ବାହାଘର ବହୁତ ଭଲ ପରିବାରରେ ହେଲା, ବହୁତ ଧୁମଧାମରେ ବି ହେଲା। ତା ବାପା ମା କିଛି ବି କମ୍ କରିନଥିଲେ ତା ବାହାଘରରେ। ତା ସ୍ୱାମୀ ରାଜ ଇଞ୍ଜିନିୟର ଥିଲେ। ମମତା ତା ନଣନ୍ଦ ରୂପାକୁ ବହୁତ ଭଲ ପାଏ। କେତେବେଳେ ଭଉଣୀ ତ ଆଉ କେତେବେଳେ ସାଙ୍ଗ ହେଇଯାଆନ୍ତି। ମମତାର ଶାଶୁ ବି ମମତାର ବ୍ୟବହାରରେ ବହୁତ ଖୁସି। ସେ ତା ଶାଶୁଘରେ ବହୁତ ଖୁସିରେ ଥିଲା। ବାହାଘରର 2 ମାସ ପରେ ମମତାର ଜନ୍ମଦିନ ଥିଲା। ସେଇଥିପାଇଁ ରାଜ ମମତାକୁ ଗୋଟେ ସୁନ୍ଦର ପିଙ୍କ ଶାଢ଼ୀ ଉପହାରରେ ଦେଇଥିଲେ ଆଉ ତା ସହ ଗୋଟେ ହୀରା ମୁଦି ବି ଦେଇଥିଲେ। ଶାଶୁ ଶ୍ୱଶୁର ବି ମମତାକୁ ଉପହାର ଦେଲେ। ବହୁତ ଭଲ ଭାବରେ ମମତାର ଜନ୍ମଦିନ ପାଳନ ହେଲା। ମମତାର ବାପଘର ଲୋକ ବି ସମସ୍ତେ ଆସିଥିଲେ। ରୂପା ସାଙ୍ଗର ବାହାଘର ଥିଲା ବୋଲି ରୂପା ସେଇ ପିଙ୍କ ଶାଢ଼ୀଟା ପିନ୍ଧିବାକୁ ଚାହୁଁଥିଲା। ସେଇଥିପାଇଁ ମମତା ରୂପାକୁ ସେଇ ପିଙ୍କ ଶାଢ଼ୀଟା ଦେଇଦେଲା ଆଉ ତାକୁ ପିନ୍ଧେଇ ବି ଦେଲା, ମେକଅପ୍ ବି କରିଦେଲା। ରୂପା ବହୁତ ଖୁସି ଥିଲା ଆଉ ମମତାର ଶାଶୁ ମା ବି ବହୁତ ଖୁସି ଥିଲେ। ରୂପା ବାହାଘର ପାଇଁ ବାହାରିକି ଯାଉଥିଲା କି ଠିକ୍ ସେହି ସମୟରେ ମମତାର ବଡ଼ ଭାଉଜ ତାଙ୍କ ଭାଇଙ୍କ ବାହାଘର ନିମନ୍ତ୍ରଣ ପତ୍ର ଦେବାକୁ ଆସି ପହଞ୍ଚିଲେ ଆଉ ରୂପାକୁ ମମତାର ପିଙ୍କ ଶାଢ଼ୀ ପିନ୍ଧିବାର ଦେଖିଲେ। ତାପରେ ମମତାକୁ ଗୋଟେ କୋଣକୁ ନେଇ କହିଲେ, ଏଇ ଶାଢ଼ୀଟା ତ ତୁମ ସ୍ୱାମୀ ତୁମ ପାଇଁ ଉପହାରରେ ଆଣିଥିଲେ, ଆଉ ତୁମେ ରୂପାକୁ କ'ଣ ପାଇଁ ଦେଇଛ ପିନ୍ଧିବାକୁ? ତାପରେ ମମତା କହିଲା, ଭାଉଜ, ସମ୍ପର୍କ ତ ଏମିତି, ଭଲ ପାଇବା ସମ୍ମାନରୁ ନୁହେଁ, ଆନ୍ତରିକତାରୁ ହୁଏ। ରୂପା ଶାଢ଼ୀ ପିନ୍ଧିଲେ ଶାଢ଼ୀ ଘୋରି ହୋଇଯିବନି, କିନ୍ତୁ ରୂପାର ମନ ଖୁସି ହେଇଯିବ। ଯଦି ସେ ଖୁସି ତାହେଲେ ମୁଁ ବି ଖୁସି। ଆମର ଏଠି ତୋର ମୋର କିଛି ନାହିଁ, ସମସ୍ତେ ସମାନ ଆଉ ସମସ୍ତଙ୍କର ଅଧିକାର ଅଛି। ଏଇଟା ତ ଶାଢ଼ୀ କଥା ଥିଲା। ଯଦି କେବେ ମୋ ଗହଣା ବି ଦେବାକୁ ପଡ଼େ ତାହେଲେ ମୁଁ ସେଇଟା ବି ନିଶ୍ଚୟ ଦେବି, କାରଣ ଏଇଠି ଭଲ ପାଇବାରେ କିଛି ବି କମ୍ ନାହିଁ। ମୁଁ ସମ୍ପର୍କ ଯୋଡ଼ି ରଖିବାକୁ ଚାହେଁ। ରୂପାକୁ କୌଣସି ଜିନିଷର ଅଭାବ ନାହିଁ। ତା ବାପା ମା ଭାଇ ସମସ୍ତେ ସକ୍ଷମ, ତାକୁ ସବୁ ଆଣିଦେଇପାରିବେ। କିନ୍ତୁ ଏଇଟା ତ ଆମ ନଣନ୍ଦ ଭାଉଜଙ୍କ ଭଲ ପାଇବା। ଏହା ଶୁଣି ମମତାର ଭାଉଜ ପୁରା ଚୁପ୍ ଆଉ ମମତାର ଶାଶୁ ଆଉ ତା ସ୍ୱାମୀ ବହୁତ ଖୁସି ଥିଲେ, କାରଣ ମମତାର କଥା ତାଙ୍କୁ ବି ଶୁଣା ହେଉଥିଲା। କ'ଣ ଆପଣମାନେ ମମତା କଥାରେ ସହମତ? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।